ତ ହ୍ୟାଲୋ ସାଙ୍ଗମାନେ, କାଲି ଥିଲା ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଯେଉଁ ପୂଜା ହୋଇଥାଏ, ଯେଉଁ ଘର ଆଗରେ ପନ୍ଥେଇ ହେଇ ପୂଜା ହୋଇଥାଏ। ଆପଣମାନଙ୍କ ଆଡ଼େ ପୂଜା ହୁଏ ତ ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ଆଡ଼େ ପୂଜା ହୋଇଥାଏ। କଦଳୀ ଗଛ ଓ ବାଉଁଶ ପତ୍ର ଗଛ ଆଉ ଗୋଟେ ସାରୁ ଗଛ ଥୁଆ ହୋଇ ମାଟିରେ ମୋ ମା' ଖାଲି କରିଦେଇଥିଲା। ମା' ମାଟିରେ ଆଣିକି ତାକୁ ଚକଟିକି କରିଦେଇଥିଲା। ଆଉ ଭାତ, ଡାଲି, ତରକାରୀ, ପିଠା, କ୍ଷୀରି ଇତ୍ୟାଦି ଭୋଗ ହୋଇଥାଏ। ଆପଣମାନଙ୍କ ଆଡ଼େ ଆଇଁଷ ଭୋଗ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଆଇଁଷ ଭୋଗ ହୁଏ। ତାପରେ ଶୁଖୁଆ ବୋହୂ, ଗୋଟେ ଶୁଖୁଆ ଆସି ତାକୁ ହଳଦୀ କପଡ଼ାରେ ଗୋଟେ ଘୋରା ହେଇକି ତାକୁ ଚନ୍ଦନ, ସିନ୍ଦୁର, କଳା ଇତ୍ୟାଦି ଦିଆ ହେଇକି କଳସ ବସି ତାପରେ ଝୁଣା, ଦୀପ, ଧୂପ ଦିଆସେଇ ପୂଜା ହୋଇଥାଏ। ତ ପ୍ରଥମାଷ୍ଟମୀ ଗୋଟେ କହିଲେ ଓଡ଼ିଶାର ଆମର ମହାନ ପର୍ବ। ସମସ୍ତଙ୍କ ଘରେ ବଡ଼ ପୁଅମାନେ ପୋରୁହାଁ ହୋଇଥାନ୍ତି। ତ ଆପଣଙ୍କୁ ଏଇ ପୂଜାଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ରାଧେ ରାଧେ।